ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୈତ୍ୟ ଗୁରୁ ଶୁକ୍ର ଜୁନ୍ ଦିନ ସମୟରେ ନିଜ ରାଶି ବୃଷ ରାଶିରେ ପ୍ରବେଶ କରିବେ। ବୃଷ ରାଶିରେ ଶୁକ୍ରଙ୍କ ଆଗମନ ସହିତ ଏହାର ପ୍ରଭାବ ନିଶ୍ଚିତ ଭାବରେ କୌଣସି ନା କୌଣସି ଭାବରେ ଏ ରାଶିର ଜୀବନରେ ଦେଖିବାକୁ ମିଳିବ। କିନ୍ତୁ ତିନୋଟି ରାଶିର ଭାଗ୍ୟ ଅଧିକ ଚମକିପାରେ। ତେବେ ଜାଣନ୍ତୁ ଏହି ଭାଗ୍ୟବାନ ରାଶି ବିଷୟରେ। ବୃଷ ରାଶି। ଶୁକ୍ରଙ୍କ ନିଜ ରାଶିର ଗୋଚର ବୃଷ ରାଶି ପାଇଁ ଅନୁକୂଳ ପ୍ରମାଣିତ ହୋଇପାରେ। ଆପଣଙ୍କ କୁଣ୍ଡଳୀର ପ୍ରଥମ ଘରେ ଶୁକ୍ରଙ୍କ ଆଗମନ ସହିତ ଆପଣଙ୍କ ରାଶିରେ ଶନିଙ୍କ କୋପ ଦୃଷ୍ଟି ମଧ୍ୟ ହ୍ରାସ ପାଇବ। ଏହା ସହିତ ସୁଖ, ଧନ ଏବଂ ସୂର୍ଯ୍ୟ ପ୍ରାପ୍ତ ପାଇପାରିବେ। ଆର୍ଥିକ ସ୍ଥିତି ଭଲ ରହିବ। ଏହି ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଭଲ ରହିବ। କଳା କ୍ଷେତ୍ରରେ ଏହାର ବହୁତ ଭଲ ପ୍ରଭାବ ଦେଖିବାକୁ ମିଳିବ। ଅବିବାହିତମାନଙ୍କୁ ବିବାହ ପ୍ରସ୍ତାବ ମିଳିପାରେ। ଏହା ସହିତ ଏହି ସମୟ ଚାକିରି କରୁଥିବା ଲୋକଙ୍କ ପାଇଁ ଭଲ ପ୍ରମାଣିତ ହୋଇପାରେ। ଆପଣଙ୍କ କାମ ପ୍ରଶଂସିତ ହେବ। ଏହା ସହିତ ପଦୋନ୍ନତି ସହିତ ବୃଦ୍ଧି ମଧ୍ୟ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଶୁକ୍ର ଗ୍ରହର ଭଲ ପ୍ରଭାବ ରହିପାରେ। ଏପରି ପରିସ୍ଥିତିରେ ଆପଣ ବିପୁଳ ଲାଭ ପାଇପାରିବେ। ମକର ରାଶି। ଆପଣଙ୍କ କୁଣ୍ଡଳୀର ପଞ୍ଚମ ଏବଂ ଦଶମ ଘରର ଶୁକ୍ର ଅଧିପତି ହୋଇଥିବାରୁ ପଞ୍ଚମ ଘରେ ପ୍ରବେଶ କରିବେ। ଏପରି ପରିସ୍ଥିତିରେ ମକର ରାଶିର ଲୋକମାନେ ବହୁତ ଭଲ ଫଳାଫଳ ଦେଖିବାକୁ ପାଇପାରିବେ। ଏହି ରାଶିର ଲୋକଙ୍କର ସନ୍ତାନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହୋଇପାରେ। ଏହାଦ୍ୱାରା ଉଚ୍ଚଶିକ୍ଷା ପାଇବାର ସ୍ୱପ୍ନ ପୂରଣ ହୋଇପାରିବ। ଦୀର୍ଘଦିନ ଧରି ପଡ଼ି ରହିଥିବା କାମ ସମାପ୍ତ ହେବା ସହିତ ଧନ ଏବଂ ସମୃଦ୍ଧିରେ ବୃଦ୍ଧି ହୋଇପାରେ। ଏହି ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଭଦାୟକ ହୋଇପାରେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ସଫଳତା ମିଳିପାରେ। ଜୀବନରେ ସୁଖ ଏବଂ ଶାନ୍ତି ରହିବ। ଶୁକ୍ରଙ୍କ ଆଗମନ ସହିତ ଶିକ୍ଷା କ୍ଷେତ୍ରରେ ସମସ୍ୟାର ଅନ୍ତ ହୋଇପାରେ। ଏହା ସହିତ ପ୍ରେମ ଜୀବନ ମଧ୍ୟ ଭଲ ରହିବାକୁ ଯାଉଛି। ବିବାହ ପାଇଁ ଏକ ଭଲ ସମ୍ପର୍କ ହୋଇପାରେ। ଆପଣଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ରହିବ। କନ୍ୟା ରାଶି। ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଦ୍ୱୟ ଏବଂ ନବମ ଘରର ଅଧିପତି ଅଟନ୍ତି ଏବଂ ବୃଷ ରାଶିରେ ପ୍ରବେଶ କରିବା ପରେ ଏହା ନବମ ଅର୍ଥାତ୍ ଭାଗ୍ୟ ଘରେ ବାସ କରିବେ। ଏପରି ପରିସ୍ଥିତିରେ କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିମାନେ ଅନୁକୂଳ ପ୍ରଭାବ ଦେଖିବାକୁ ପାଇବେ। ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିପାରେ, ଯାହା ଯୋଗୁଁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଅପାର ସଫଳତା ହାସଲ କରିପାରିବେ। ଜୀବନରେ ସୁଖ ଏବଂ ଶାନ୍ତି ରହିବ। ସରକାର ଏବଂ ପ୍ରଶାସନ ସମ୍ବନ୍ଧୀୟ ମାମଲାରେ ଆପଣ ବହୁତ ଲାଭ ପାଇପାରିବେ। ଆପଣ ଆଧ୍ୟାତ୍ମିକତା ପ୍ରତି ଅଧିକ ଆକର୍ଷିତ ହୋଇପାରନ୍ତି। ଆପଣ ପରିବାର ଏବଂ ବନ୍ଧୁମାନଙ୍କ ସହିତ ଭଲ ସମୟ ବିତାଇ ପାରିବେ। ଜୀବନରେ ସୁଖ ଏବଂ ଶାନ୍ତି ରହିବ। ଏହା ସହିତ ପାରିବାରିକ ମାମଲାରେ ବହୁତ ଭଲ ସଫଳତା ମିଳିପାରିବ। ଘରେ କିଛି ଶୁଭ ଘଟଣା ଘଟିପାରେ। ଏହା ସହିତ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ସ୍ୱାସ୍ଥ୍ୟ ଭଲ ରହିବ।